ଆମେ ଦୁଇଟା ପ୍ଲାନ୍ ରେଡ଼ି କରୁଛୁ। ଗୋଟେ ଅଛି ଯଦି ଭକ୍ତମାନେ ଆସିଲେ ତ କେଉଁ ପ୍ରକାର ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ, और ସେକେଣ୍ଡ ହେଉଛି ଯଦି କୋଭିଡ ସିଚୁଏସନ୍ ଟିକେ ଗ୍ରେଭ୍ ହେଲା ବା ସିରିୟସ୍ ହେଲା ତାହେଲେ କେଉଁ ପ୍ରକାର ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ। ଆମେ ଯେହେତୁ 2 ବର୍ଷ ପରେ ଯଦି କୋଭିଡ ସିଚୁଏସନ୍ ଭଲ ରହିଲା और ଭକ୍ତ ଆସିବେ, ସେ ସରକମଷ୍ଟାନ୍ସରେ ଅଧିକ ଲୋକଙ୍କର ଆସିବାର ଚାନ୍ସ ରହୁଛି। ତ ସେଇ ଲାଇଟ୍ରେ ଆମେ ଅଧିକ ଲୋକଙ୍କର ପାଇଁ ଆରେଞ୍ଜମେଣ୍ଟ କରୁଛୁ। ସେଇ ଲାଇଟ୍ରେ ଆମେ ସବୁ ଲାଇନ୍ ଡିପାର୍ଟମେଣ୍ଟସକୁ ଇନଷ୍ଟ୍ରକ୍ସନ୍ ଦେଇଛୁ କି ସେ ପ୍ରକାର ଆରେଞ୍ଜମେଣ୍ଟ ସେମାନେ କରିବେ।
ସାର୍, ଡିପାର୍ଟମେଣ୍ଟ ମାନେ କେତେ ପ୍ରସ୍ତୁତ ଏବଂ କେମିତି ଆକ୍ସନ ପ୍ଲାନ୍ ଦେଇଛନ୍ତି ଆପଣ?
ଆମେ ଅଲରେଡ଼ି ସପ୍ତାହ 10 ଦିନ ଆଗରୁ ସେମାନଙ୍କୁ ଗୋଟେ ଆକ୍ସନ୍ ପ୍ଲାନ୍ ରେଡ଼ି କରିବା ପାଇଁ ଇନଷ୍ଟ୍ରକ୍ସନ୍ ଦେଇଥିଲୁ। ସେଇ ଆକ୍ସନ୍ ପ୍ଲାନ୍ ଆଜି ସେମାନେ ମିଟିଂରେ ପ୍ରେଜେଣ୍ଟ କରିଛନ୍ତି और हमारा जो अलगा अलगा ସେବାୟତ ମାନେ MC committee member, temple officials, SP और अलगा अलगा ଲାଇନ୍ ଡିପାର୍ଟମେଣ୍ଟ ବି ସେମାନଙ୍କୁ ସେ ଆକ୍ସନ୍ ପ୍ଲାନ୍ ଉପରେ ଫିଡ଼ବ୍ୟାକ୍ ଦେଇଛନ୍ତି କି और ସେଥିରେ और କ'ଣ କରିବା କଥା, ତାକୁ କେମିତି ଇମ୍ପ୍ରୁଭ୍ କରିବା କଥା। ତ ସେମାନେ ୟାକୁ ରିଭାଇଜ୍ କରିବେ और ଆମେ 4-5 ଦିନ ପରେ ପୁଣି ଥରେ ବସି କରିକି ୟାକୁ ଷ୍ଟ୍ରେନ୍ଥେନ୍ କରିବୁ। ୟା ପରେ କଲେକ୍ଟର और ଅନ୍ୟ ସିନିୟର ଅଫିସର ଲେଭେଲରେ ଆମେ ପ୍ରତ୍ୟେକ ଇଣ୍ଡିଭିଜୁଆଲ ଲାଇନ୍ ଡିପାର୍ଟମେଣ୍ଟ ସାଙ୍ଗରେ ଅଲଗା ଆଲୋଚନା କରିବୁ और ତାଙ୍କର ଆକ୍ସନ୍ ପ୍ଲାନ୍କୁ ମାଇନ୍ୟୁଟଲି ସ୍କ୍ରୁଟିନାଇଜ୍।
ସାର୍, ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ କଥାଟି ହେଉଛି, ସ୍ନାନ ପୂର୍ଣ୍ଣମୀରେ ଭକ୍ତ ବଡ଼ଦାଣ୍ଡରେ ସାମିଲ ହେବେ ନା ନାହିଁ?
ସାର୍, କୋଭିଡ ସ୍ଥିତି, ସାର୍, ଗୋଟେ ଗୋଟେ କୋଭିଡ ସାର୍, କୋଭିଡ ସ୍ଥିତି ଯଦି ସ୍ୱାଭାବିକ ରୁହେ ଏବଂ ଯଦି ଭକ୍ତଙ୍କୁ ସାମିଲ କରାଯାଏ, କେତେ ଭକ୍ତଙ୍କର ଏକ୍ସପେକ୍ଟେସନ ଜିଲ୍ଲା ପ୍ରଶାସନ କରିକି ଆରେଞ୍ଜମେଣ୍ଟ?
ଆମେ ବର୍ତ୍ତମାନ ଯଦି କୋଭିଡ ସିଚୁଏସନ୍ ଆଲାଉ କଲା और ଯଦି ଭକ୍ତଙ୍କର ସାଙ୍ଗରେ ଆମେ ରଥଯାତ୍ରା और ସ୍ନାନ ପୂର୍ଣ୍ଣିମା କରିବୁ, ତ ଆମେ ଏକ୍ସପେକ୍ଟ କରିବା କି ନର୍ମାଲ ରଥଯାତ୍ରାର ଆଟଲିଷ୍ଟ 1.5 ଟୁ 2 ଟାଇମ୍ସ ଲୋକମାନେ ଆସିବେ और ସେଇ ଅନୁସାରେ ଆମେ ଲଜିଷ୍ଟିକାଲ ଆରେଞ୍ଜମେଣ୍ଟ और ସବୁ ଲାଇନ୍ ଡିପାର୍ଟମେଣ୍ଟ ତରଫରୁ ଆରେଞ୍ଜମେଣ୍ଟ କରୁଛୁ।
ସାର୍, କୋଅର୍ଡିନେସନ ମିଟିଂ କେବେ କରାଯିବ? କିଛି ପ୍ଲାନିଂ କରାଯାଉଛି?
ୟା ପରେ ଗୋଟେ ସିନିୟର ଅଫିସର ଲେଭେଲ ମିଟିଂ କରାଯିବ, ତାର ଡେଟ୍ ବି ଆମେ ସର୍ଟଲି ଦେବୁ।
ସାର୍, ବାତ୍ୟା ଉପରେ ଟିକେ କହିଦିଅନ୍ତୁ, କେତେ ପ୍ରସ୍ତୁତ?
ସାର୍, ସମ୍ଭାବ୍ୟ ବାତ୍ୟା ପାଇଁ ପ୍ରସ୍ତୁତି
ବାତ୍ୟା ସାର୍, ବାତ୍ୟା।
ବାତ୍ୟା ସାର୍, ବାତ୍ୟା
ଏସ୍ଆରସିଙ୍କର।
ହଁ।
ଆଜି SRC sir ତରଫରୁ ଗୋଟେ ମିଟିଂ ନିଆହେଇଥିଲା, ଯେଉଁଠି ଆସିବାର ବାତ୍ୟା ଉପରେ ଡିଟେଲ ଡିସ୍କସନ୍ କରାଗଲା। ବର୍ତ୍ତମାନ ଆମର ପ୍ରାଇମେରୀ ଟାର୍ଗେଟ ଯେଉଁ ଟାର୍ଗେଟ ରହୁଛି ସେଟା ଅଛି ଯେଉଁ ଷ୍ଟାଣ୍ଡିଂ କ୍ରପ୍ ରହୁଛି ଚାଷୀମାନଙ୍କର, ସେଟାକୁ କେମିତି ଟାଇମଲି ସେମାନେ କାଟିବେ। ତା ପାଇଁ ଆମର ସବୁ ତହସିଲଦାର ତରଫରୁ ମାଇକିଂ ଆଜି କରାହେଉଛି କି ଯେଉଁମାନଙ୍କର ବି ମେଚ୍યોର କ୍ରପ୍ ଅଛି ତାକୁ ବର୍ଷା ପୂର୍ବ ସେମାନେ କାଟି କରିକି ସେଫ୍ ଷ୍ଟୋରେଜରେ ରଖିବେ। ତା ଛଡ଼ା ଆମର ଯେତିକି ସାଇକ୍ଲୋନ୍ ସେଲ୍ଟର ରହୁଛି ତାର ବେସିକ୍ ଇନଫ୍ରାଷ୍ଟ୍ରକ୍ଚର ରିପେୟାର और हमारा जो टीम ରହୁଛି, ଯେମିତି जो ସାଇକ୍ଲୋନ୍ ଆସିବା ସମୟରେ जो RNB team, ସେସୁ team, drinking water team, water logging ପାଇଁ ମ୍ୟୁନିସିପାଲିଟିର ଟିମ୍, ସେମାନଙ୍କୁ ବି ରେଡିନେସ୍ରେ ରଖିବା ପାଇଁ ଆମେ କହିଛୁ। ସିମିଲାରଲି ଡ୍ରାଏ ଫୁଡ୍ और ଯଦି ଏସବୁ ପ୍ରକାର ଆରେଞ୍ଜମେଣ୍ଟ କରିବା ପାଇଁ ଆମେ ସବୁ ଲାଇନ୍ ଡିପାର୍ଟମେଣ୍ଟକୁ କହିଛୁ। କାଲି ମର୍ଣ୍ଣିଂରେ ଆମେ ପୁଣି ଥରେ ସବୁ ଲାଇନ୍ ଡିପାର୍ଟମେଣ୍ଟ ସାଙ୍ଗରେ VC କରିବୁ और ତାଙ୍କୁ ରିଭ୍ୟୁ କରାଯିବ।
ସାର୍, ଇଭାକୁଏସନ କୁ ଟପ୍ ପ୍ରାୟୋରିଟି ଦିଆଯାଉଛି, ତ ଆମ ଜିଲ୍ଲା କେମିତି
ସାର୍, ଏ ଯୋଉ ତଳିଆ ଅଞ୍ଚଳ ପାଇଁ ଯୋଉ
ବିଲକୁଲ ବିଲକୁଲ ବିଲକୁଲ।
ଇଭାକୁଏସନ ପାଇଁ କିଛି ସାର୍ ଆସୁଛି?
ଆମେ ବର୍ତ୍ତମାନ ତ ଏକ୍ଜାକ୍ଟଲି ଜଣା ପଡ଼ିନି ସାଇକ୍ଲୋନ୍ର ଟ୍ରାଜେକ୍ଟରୀ और ଇଣ୍ଟେନ୍ସିଟି, ବଟ୍ ଷ୍ଟିଲ୍ ଆମେ ଯେହେତୁ ଆମର ଅନରେବଲ୍ ଚିଫ୍ ମିନିଷ୍ଟର ଜିରୋ କ୍ୟାଜୁଆଲିଟିର ଟାର୍ଗେଟକୁ ମନେ ରଖିକରିକି ଆମେ ମ୍ୟାସିଭ୍ ଇଭାକୁଏସନ୍ ପ୍ଲାନ୍ ଯଦି ଦରକାର ପଡ଼ିବ ତାହେଲେ କରିବୁ।
ସାର୍, ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଅଛି ସାର୍, ଦଶମ ସାର୍, 10th ଆଉ +2 ଏକ୍ଜାମ ଗୋଇଂ
ଆଜ୍ଞା।
ପୁରୀ ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ।
ଅନ୍।
ଆଗକୁ ଆସୁଛି ପବିତ୍ର ଘୋଷଯାତ୍ରା ଏବଂ ଏହା ପୂର୍ବରୁ ପ୍ରଶାସନର ତତ୍ପରତା ପ୍ରକାଶ ପାଇଛି। ଅର୍ଥାତ୍ ଏହାକୁ ନେଇକି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ବସିଥିଲା। ବିଭିନ୍ନ ବିଭାଗ ସହିତ ଆଜିର ଏ ବୈଠକ ଥିଲା। କିଭଳି ଘୋଷଯାତ୍ରା ଶୃଙ୍ଖଳିତ କରାଯିବ, ନୀତିକାନ୍ତି ସହିତ ଭକ୍ତଙ୍କର ସବୁ ସୁବିଧା ଅସୁବିଧାକୁ ମଧ୍ୟ ଦୃଷ୍ଟିରେ ରଖାଯାଇଛି। ଏଥିସହିତ ବିଭିନ୍ନ ବିଭାଗ ସହିତ ମଧ୍ୟ ଆଲୋଚନା କରାଯାଇଛି। ଯଦି ଆବଶ୍ୟକ ପଡ଼େ ଆଉ 4-5 ଦିନ ପରେ ପୁଣି ଥରେ ବୈଠକ ମଧ୍ୟ କରାଯିବାର ଯାହା ସମ୍ଭାବନା ରହୁଛି। ଏଥିସହିତ ଆଗକୁ ଆସୁଛି ସମ୍ଭାବ୍ୟ ବାତ୍ୟା। ସମ୍ଭାବ୍ୟ ବାତ୍ୟା ନେଇ ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣିପାରୁଥିଲେ, ଯାହା ଜିଲ୍ଲାପାଳ କହୁଥିଲେ, ପୁରୀ ଜିଲ୍ଲାପାଳ। ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ସବୁ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଯଦିଓ ବାତ୍ୟା ନେଇ କୌଣସି ସ୍ପଷ୍ଟ ଚିତ୍ର ନାହିଁ, କିନ୍ତୁ ସେ ଦିଗରେ ଆଲୋଚନା ହୋଇଛି। ତେବେ ସବୁ ଭିତରେ ଆମେ ଦେଖୁଥିଲେ ଯାହା ପୁରୀ ଜିଲ୍ଲାପାଳ ମଧ୍ୟ କହୁଥିଲେ କି ରଥଯାତ୍ରା ପାଇଁ ଇଏ ପ୍ରଶାସନର ତତ୍ପରତା ଆମେ ଦେଖୁଥିଲେ, ଯାହା ଆଜି ପୁରୀ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ମଧ୍ୟ ବୈଠକ ବସିଥିଲା। ଭିନ୍ନ ଭିନ୍ନ ଦିଗକୁ ନେଇ ମଧ୍ୟ ଆଲୋଚନା ସରିଛି। ଶୃଙ୍ଖଳିତ ନୀତିକାନ୍ତି ଉପରେ କଥା କୁହନ୍ତୁ, ଭକ୍ତଙ୍କର ସୁବିଧା ଦୃଷ୍ଟିରୁ ମଧ୍ୟ ବିଭିନ୍ନ ବିଭାଗ ସହିତ ଆଲୋଚନା ଆଜି ହୋଇଥିଲା ଏବଂ ରଥଯାତ୍ରା ସମୟରେ ଯେଉଁ ସବୁ ଆନୁଷଙ୍ଗିକ ସୁବିଧା ରହିଛି ସେ ସୁବିଧା ସୁଯୋଗ କିଭଳି ଭକ୍ତ ପାଇପାରିବେ ସେ ନେଇ ମଧ୍ୟ ଆଜି ଆଲୋଚନା ସରିଛି। ଏଥିସହିତ ପୁରୀର ସୁରକ୍ଷା ବ୍ୟବସ୍ଥା ସହିତ ଶୃଙ୍ଖଳିତ ନୀତିକାନ୍ତି ଯେଉଁ କଥା ଆମେ ଆରମ୍ଭରୁ କହୁଥିଲୁ, ରାସ୍ତାଘାଟ ମରାମତି କଥା କୁହନ୍ତୁ, ସ୍ୱାସ୍ଥ୍ୟ, ବିଦ୍ୟୁତ, ଅନ୍ୟାନ୍ୟ ବିଭାଗ ସହିତ ମଧ୍ୟ ଆଲୋଚନା ସରିଛି।
ଏଥିସହିତ ଯଦି ଆବଶ୍ୟକ ପଡ଼େ ଆଉ 4-5 ଦିନ ପରେ ପୁଣି ଥରେ ଏ କମିଟି ବା ଏ ଟିମ୍ ପୁଣି ଥରେ ଏଇ ବୈଠକ କରିବେ। ଭିନ୍ନ ଭିନ୍ନ ଦିଗକୁ ନେଇ ମଧ୍ୟ ଆଲୋଚନା କରିବା ଯାହା ସମ୍ଭାବନା ରହୁଛି। ରଥ ସମନ୍ୱୟ କମିଟି ବୈଠକ ପୂର୍ବରୁ ଆଜି ବସିଥିଲା ଏହି ବୈଠକ, ବେଶ ଗୁରୁତ୍ୱ ଥିଲା ଆଜିର ଏହି ବୈଠକ। ଭିନ୍ନ ଭିନ୍ନ ଦିଗକୁ ନେଇ ଆଲୋଚନା ହୋଇଥିବା ସହିତ ଜଳ ଯୋଗାଣ କଥା କୁହନ୍ତୁ, ଅଗ୍ନି ନିରାପତ୍ତା ସମ୍ପର୍କରେ ମଧ୍ୟ ଆଲୋଚନା ସରିଛି ଏବଂ ଲୋକଙ୍କର ସୁବିଧା ଦୃଷ୍ଟିରୁ ଯେହେତୁ ଆଗକୁ ଆସୁଛି ପବିତ୍ର ଘୋଷଯାତ୍ରା, ଲୋକଙ୍କର ଗହଳି ହେବା ମଧ୍ୟ ସମ୍ଭାବନା ରହୁଛି, ଗୋଟେ କୋଭିଡର ଗାଇଡଲାଇନ୍ ମଧ୍ୟ ରହୁଛି, ସେ ସବୁକୁ ଆଧାର କରି ଆଜିର ଏ ବୈଠକ ବେଶ ଗୁରୁତ୍ୱ ବହନ କରୁଥିଲା। ଭିନ୍ନ ଭିନ୍ନ ଦିଗକୁ ନେଇ ମଧ୍ୟ ଆଲୋଚନା ସରିଛି। ଶୃଙ୍ଖଳିତ ନୀତିକାନ୍ତି, ଭକ୍ତ କିଭଳି ସବୁ ସୁବିଧା ସୁଯୋଗ ପାଇପାରିବେ ତା ଉପରେ ମଧ୍ୟ ଆଲୋଚନା ହୋଇଛି। ତେବେ ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ପୁରୀ ବ୍ୟୁରୋ ଚିଫ୍ ସୌମିତ୍ର ହରିଚନ୍ଦନ ଆମ ସହିତ ଯୋଡ଼ିଛନ୍ତି, ସୌମିତ୍ରଙ୍କ ସହିତ ଅଧିକ ଆଲୋଚନା କରିବା। ସୌମିତ୍ର, ଯାହା ଆମେ ପୁରୀ ଜିଲ୍ଲାପାଳଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣିପାରୁଥିଲୁ, ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା ଆଜିର ଏହି ବୈଠକ, ଭିନ୍ନ ଭିନ୍ନ ଦିଗକୁ ନେଇ ମଧ୍ୟ ଆଲୋଚନା ହୋଇଛି, କାରଣ ଆଗକୁ ଆସୁଛି ପବିତ୍ର ଘୋଷଯାତ୍ରା।
ଦେଖନ୍ତୁ ସୋନାଲି, ନିହାତି ପକ୍ଷେ ବୈଠକ ଗୁରୁତ୍ୱପୂର୍ଣ୍ଣ ଏହି ସକାଶେ, କାରଣ ଆଗକୁ ଯେଉଁ ରଥଯାତ୍ରା ରହିଛି, ରଥଯାତ୍ରାରେ ଭକ୍ତଙ୍କ ସମାଗମ ହେବା ନେଇ ଆଶଙ୍କା ରହିଛି ଏବଂ ଯଦି କୋଭିଡ ସ୍ଥିତି ଠିକ୍ ରହେ ତାହେଲେ ନିହାତି ପକ୍ଷେ ଭକ୍ତଙ୍କ ସମାଗମ ହେବ। ଏବଂ ଯେଉଁଭଳି ଭାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ୍ସପେକ୍ଟେସନ୍ କରାଯାଇଛି ଯେ ନର୍ମାଲ ରଥଯାତ୍ରା ସମୟରେ ଯେତିକି ବି ଭକ୍ତ ଆସନ୍ତି ତାର ଦେଢ଼ ଗୁଣରୁ 2 ଗୁଣ ଭକ୍ତଙ୍କ ସଂଖ୍ୟା ବଢ଼ିବ ବୋଲି ଆଶା କରାଯାଉଛି। ଆମେ ଯଦି ବିଗତ ବର୍ଷମାନଙ୍କରେ ଦେଖିବା ତାହେଲେ 5ରୁ 6 ଲକ୍ଷ ଲୋକଙ୍କ ଭକ୍ତଙ୍କ ସମାଗମ ହୋଇଥାଏ କେବଳ ଶ୍ରୀଗୁଣ୍ଡିଚା ଦିନ। ତେଣୁ ନିହାତି ପକ୍ଷେ ଯଦି ପ୍ରଶାସନ ପକ୍ଷରୁ ଯେଉଁ ଏକ୍ସପେକ୍ଟେସନ୍ ରହିଛି ବା ଯାହା ଚିନ୍ତାଧାରା ରହିଛି, ଯଦି ସାଧାରଣତଃ କୋଭିଡ଼ର ସ୍ଥିତି ଠିକ୍ ରହେ ତାହେଲେ ନିହାତି ପକ୍ଷେ ପାଖାପାଖି 10 ଲକ୍ଷ ଭକ୍ତଙ୍କ ସମାଗମ ହେବ ଚଳିତ ରଥଯାତ୍ରାରେ। ଏବଂ ସେ ନେଇ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଜୋରସୋରରେ ମଧ୍ୟ ଆରମ୍ଭ ହୋଇଛି ଏବଂ ଆଜି ବିଭିନ୍ନ ଲା ଡିପାର୍ଟମେଣ୍ଟର ଯେଉଁ ଅଧିକାରୀମାନେ ଥିଲେ ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ବିଶେଷ ଭାବରେ ଭକ୍ତ ଶ୍ରଦ୍ଧାଳୁଙ୍କର ଗମନାଗମନ ବ୍ୟବସ୍ଥା କିଭଳି ରହିପାରିବ, ସେମାନଙ୍କ ସୁରକ୍ଷା ବ୍ୟବସ୍ଥା କିଭଳି କରାଯାଇପାରିବ, କ୍ରାଉଡ୍ କଣ୍ଟ୍ରୋଲକୁ କିଭଳି କରାଯାଇପାରିବ, ତା ସହିତ ମଧ୍ୟ ବଡ଼ କଥା ରହୁଛି ସ୍ୱାସ୍ଥ୍ୟଗତ କଥା ରହୁଛି। ତେଣୁ ଏସବୁ ଦିଗ ଉପରେ ବିଶେଷତଃ ଆଜି ବୈଠକରେ ଆଲୋଚନା କରାଯାଇଥିଲା, ଯାହା ଜିଲ୍ଲାପାଳ ମଧ୍ୟ ସୂଚନା ଦେଇଛନ୍ତି। ଆଜି ଗୋଟେ ପ୍ରାରମ୍ଭିକ ଭାବରେ ଆଲୋଚନା କରାଯାଇଛି, ପରବର୍ତ୍ତୀ ସମୟରେ ବିଭିନ୍ନ ଡିପାର୍ଟମେଣ୍ଟର ଗୋଟିଏ ଗୋଟିଏ ଡିପାର୍ଟମେଣ୍ଟକୁ ନେଇକରି ହିଁ ଆଲୋଚନା ପର୍ଯ୍ୟାୟକ୍ରମେ କରାଯିବ ଏବଂ ସବୁ ଡିପାର୍ଟମେଣ୍ଟର କେଉଁଠି କ'ଣ ଆବଶ୍ୟକତା ରହିଛି, କେଉଁଠି କ'ଣ ଆଉ ଅଧିକ କରିବାର ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି, ସେ ବିଷୟ ଉପରେ ତର୍ଜମା କରାଯିବ, ସମୀକ୍ଷା କରାଯିବ ଏବଂ ସେଗୁଡ଼ିକୁ କିଭଳି କରାଯିବା ନେଇକି ବର୍ତ୍ତମାନ ଲକ୍ଷ୍ୟ ରଖାଯାଇଛି। ସବୁଠୁ ବଡ଼ କଥା ହେଲା ଆଗକୁ ମଧ୍ୟ ଯେଉଁ ବୈଠକ କରାଯିବ, ଯେହେତୁ ରଥଯାତ୍ରା କରାଯିବା ନେଇକି ଯେଉଁ ବୈଠକର ଆବଶ୍ୟକତା ରହିଛି, ସମନ୍ୱୟ କମିଟି ବୈଠକ, ତେଣୁ ସମନ୍ୱୟ କମିଟି ବୈଠକ ପୂର୍ବରୁ ଏ ସମସ୍ତ ବୈଠକ ଗୁଡ଼ିକ କରାଯିବା ନେଇ ବର୍ତ୍ତମାନ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ବିଶେଷ ଭାବେ ସୁରକ୍ଷା କଥା ଯଦି ଆମେ ଚିନ୍ତା କରିବା ତାହେଲେ ନିହାତି ପକ୍ଷେ କହିପାରିବେ ଯେ ପୁରୀକୁ ଯେତେବେଳେ ଗାଡ଼ିରେ ଭକ୍ତମାନେ ଶ୍ରଦ୍ଧାଳୁମାନେ ଆସିବେ, ବଡ଼ଦାଣ୍ଡରେ କଂଗ୍ରିଗେଟ୍ ହେବେ, ତ ସେତେବେଳେ ବଡ଼ ସମସ୍ୟା ରହେ ସୁରକ୍ଷାର ସମସ୍ୟା। ତେଣୁ କିଭଳି ଲୋକମାନଙ୍କ ମଧ୍ୟରେ କଂଗ୍ରିଗେସନ୍ ରହିବ ଏବଂ ଲୋକମାନେ କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ ତା ଉପରେ ବିଶେଷ ଧ୍ୟାନ ଦିଆଯିବ। ଏବଂ ଗ୍ରୀଷ୍ମ ପ୍ରବାହ ରହିବାର ଯେହେତୁ ସମ୍ଭାବନା ରହିଛି, ତେଣୁ ସେଥିପାଇଁ କି ତାକୁ କେମିତି ଏଡ଼ାଯାଇ ତାକୁ ଲକ୍ଷ୍ୟ ରଖି କିଭଳି ପାନୀୟ ଜଳର ବ୍ୟବସ୍ଥା କରାଯିବ, ସ୍ୱତନ୍ତ୍ର ସେଡ଼୍ର ବ୍ୟବସ୍ଥା ମଧ୍ୟ କରାଯିବ ତା ଉପରେ, ଏବଂ ଆଶୁ ଚିକିତ୍ସା କେନ୍ଦ୍ରମାନ ଅଧିକ କିଭଳି ଖୋଲାଯିବ, ଆମ୍ବୁଲାନ୍ସ ପର୍ଯ୍ୟାପ୍ତ ମାତ୍ରାରେ କିଭଳି ରହିବ, ସେସବୁ ବ୍ୟବସ୍ଥା ଉପରେ ବିଶେଷତଃ ମଧ୍ୟ ଆଲୋଚନା ଆଜି ମଧ୍ୟ କରାଯାଇଥିଲା।
ନିହାତି। କିନ୍ତୁ ସୌମିତ୍ର, ଏସବୁ ଭିତରେ ଜିଲ୍ଲା ପ୍ରଶାସନ ପାଇଁ କେତେ ବଡ଼ ଚ୍ୟାଲେଞ୍ଜ ବୋଲି ଆପଣ ଭାବୁଛନ୍ତି? କାରଣ ଦୀର୍ଘ 2 ବର୍ଷ ପରେ ଭକ୍ତ ବା ଶ୍ରଦ୍ଧାଳୁ ଏଥିରେ ସାମିଲ ହେଉଛନ୍ତି, ତ ସେ ଭିଡ଼କୁ କିଭଳି ନିୟନ୍ତ୍ରଣ କରାଯାଇ ପାରିବ ସେ ଦିଗରେ ମଧ୍ୟ କେତେ ଦୂର ଫୋକସ୍ କରାଯାଉଛି, ଇଏ ପ୍ରଶାସନ ପାଇଁ କେତେ ବଡ଼ ଚ୍ୟାଲେଞ୍ଜ?
ଦେଖନ୍ତୁ, ନିହାତି ପକ୍ଷେ ବଡ଼ ଚ୍ୟାଲେଞ୍ଜ ରହିବ, କାରଣ ରଥଯାତ୍ରା ହେଉଛନ୍ତି ଗୋଟିଏ ଏଭଳି ଯାତ୍ରା ଯେଉଁ ଯାତ୍ରାରେ କି ଲୋକଙ୍କର ସମାଗମ ପ୍ରବଳ ମାତ୍ରାରେ ହୋଇଥାଏ ଏବଂ ପୁରୀରେ ବିଶେଷତଃ ସେ ଦିନମାନଙ୍କରେ ବିଶେଷ ଗହଳି ଚହଳି ଲାଗି ରହିଥାଏ ଏବଂ କେଉଁଠି ନା କେଉଁଠି ଅଘଟଣ ହୋଇଯିବାର ସମ୍ଭାବନା ମଧ୍ୟ କୁ ଏଡ଼ାଇ ଯାଇ ନଯାଇପାରେ। ତେଣୁ ତାକୁ ଲକ୍ଷ୍ୟ ରଖି ପ୍ରଶାସନିକ ପ୍ରସ୍ତୁତି ପ୍ରତିବର୍ଷ ରଥଯାତ୍ରା ମାନେ ହୋଇଥାଏ। କିନ୍ତୁ ଯେହେତୁ ଦୀର୍ଘ 2 ବର୍ଷ ଧରି କରୋନା କଟକଣା ରହିଥିଲା ଏବଂ କଟକଣା ମଧ୍ୟରେ କୌଣସି ଭକ୍ତ ରଥଯାତ୍ରାରେ ସାମିଲ ହୋଇନଥିଲେ, କେବଳ ପ୍ରଶାସନିକ ଅଧିକାରୀ ଏବଂ ସେବାୟତଙ୍କ ଦ୍ୱାରା ରଥଯାତ୍ରା ସମାହିତ କରାଯାଇପାରିଥିଲା। ତେଣୁ 2 ବର୍ଷର ଯେଉଁ ଗୋଟେ ଭିନ୍ନ ଏକ୍ସପିରିଏନ୍ସ, କିନ୍ତୁ ପୁଣି ଯଦି ଆମେ 2019 କଥା ଚିନ୍ତା କରିବା, ଶେଷ ଥର ପାଇଁ ଭକ୍ତଙ୍କ ଗହଳିରେ ମହାପ୍ରଭୁଙ୍କ ରଥଯାତ୍ରା ହୋଇଥିଲା। ତେଣୁ ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ଯେହେତୁ ଚଳିତ ବର୍ଷ ରଥଯାତ୍ରା ଯଦି କୋଭିଡ଼ର ସ୍ଥିତି ଠିକ୍ ରହେ, ଯାହା ବି ପ୍ରଶାସନ ପକ୍ଷରୁ କୁହାଯାଇଛି, ଯଦି ସ୍ଥିତି ଠିକ୍ ରହେ ନିହାତି ଭକ୍ତଙ୍କ ସମାଗମ ହେବ ଏବଂ ସମାଗମ ପୁଣି ଏକ୍ସପେକ୍ଟେସନରୁ ଅଧିକା ସମାଗମ ହେବ, ଯେଉଁଭଳିଆ ଦେଢ଼ ଗୁଣରୁ 2 ଗୁଣ ସମାଗମ ହେବ ବୋଲି ଯାହା ଆଶା ବ୍ୟକ୍ତ କରାଯାଉଛି। ତେଣୁ ସେଥିପାଇଁ ପ୍ରସ୍ତୁତି ମଧ୍ୟ ସେଇ ଅନୁସାରେ କରାଯିବାର ଆବଶ୍ୟକତା ରହିଛି।
ନିହାତି ପ୍ରସ୍ତୁତି ମଧ୍ୟ ସେଇ ଅନୁସାରେ କରାଯାଇଛି ଏବଂ ପୁଣି ଥରେ ଆଉ 4-5 ଦିନ ପରେ ମଧ୍ୟ ଆଉ ଏକ ବୈଠକ ବସିବାର ମଧ୍ୟ ସମ୍ଭାବନା ରହୁଛି।
ତେଣୁ ସେ
ବହୁତ ବହୁତ ଧନ୍ୟବାଦ ସୌମିତ୍ର ଆପଣଙ୍କ ସୂଚନା ପାଇଁ। ସୌମିତ୍ର ହରିଚନ୍ଦନ ପୁରୀ ବ୍ୟୁରୋ ଚିଫ୍ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ, କାରଣ ଆଜିର ଏହି ବୈଠକ ବେଶ ଗୁରୁତ୍ୱ ବହନ କରୁଥିଲା, କାରଣ ରଥଯାତ୍ରା ଆଗକୁ ପବିତ୍ର ରଥଯାତ୍ରା ଏବଂ ଏହା ପୂର୍ବରୁ ଜିଲ୍ଲା ପ୍ରଶାସନର ଇଏ ତତ୍ପରତା ଆପଣ ଦେଖୁଥିଲେ, ଯାହା ଜିଲ୍ଲାପାଳ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ କି ଭିଡ଼ ମଧ୍ୟ ହେବାର ଅନେକ ମାତ୍ରାରେ ସମ୍ଭାବନା ରହୁଛି, ଯେହେତୁ ଘୋଷଯାତ୍ରା ଅନେକ ଭକ୍ତ ମଧ୍ୟ ସାମିଲ ହୋଇପାରନ୍ତି। ଯାହା ଆଶା କରାଯାଉଛି ଆଶାଠାରୁ ଅଧିକ ମଧ୍ୟ ଭକ୍ତ ବା ଶ୍ରଦ୍ଧାଳୁ ସମାଗମ ହେବାର ଯାହା ସୂଚନା ରହୁଛି ବା ଆଶଙ୍କା କରାଯାଉଛି। ତ ଏସବୁ ଦୃଷ୍ଟିରୁ ଦେଖି ଭିଡ଼କୁ ନିୟନ୍ତ୍ରଣ କରିବା ମଧ୍ୟ ଜିଲ୍ଲା ପ୍ରଶାସନ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହୋଇପାରେ ନିଶ୍ଚୟ।